ସମସ୍ତଙ୍କ ପାଇଁ କାମର ବ୍ୟବସ୍ଥା ଆମକୁ କରିବାର ଅଛି। ଏଇଟା ସବୁଠୁ ବଡ଼ ଦାୟିତ୍ୱ। ଦେଶ ସାରା ଚିନ୍ତା କରନ୍ତୁ, କେତେ ସ୍ୱୟଂ ସହାୟକ ଗୋଷ୍ଠୀ ଥିବ। 8 କୋଟି, 8 କୋଟି ମହିଳା 70 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀରେ ସବୁ ରାଜ୍ୟରେ ଅଛନ୍ତି, ଓଡ଼ିଶା ରାଜ୍ୟରେ ବି ଅଛନ୍ତି। ଦେଶ ସାରା ମନେ ରଖିବେ, ଯେ ପଚାରିବ। ଦେଖନ୍ତୁ, ମୁଁ ଗୋଟେ ଜିନିଷ ସବୁବେଳେ କୁହେ, ଜ୍ଞାନ ହେବା ଦରକାର। ଆମେ ଜାଣିବା କଥା ଆନ୍ଧ୍ରପ୍ରଦେଶରେ କ'ଣ ହେଉଛି, ଓଡ଼ିଶାରେ କ'ଣ ହେଉଛି, ଉତ୍ତରପ୍ରଦେଶରେ କ'ଣ ହେଉଛି, ଦିଲ୍ଲୀରେ କ'ଣ ହେଉଛି, ତାମିଲନାଡୁରେ କ'ଣ ହେଉଛି, ଆମେ ସମସ୍ତେ ଜାଣିବା ଦରକାର। ଆପଣମାନେ କେତେ ଜଣ ବହୁତ ଶିକ୍ଷିତ ବି ଅଛନ୍ତି। ମୁଁ ଗର୍ବ କରେ ଏ କଥା କହିଲା ବେଳକୁ। ଆପଣଙ୍କୁ ମୁଁ ଆଉ ଥରେ ମନେ ପକେଇ ଦିଏ, ଦେଶ ସାରା 8 କୋଟି ମହିଳା 70 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି। ଆଉ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ବାରମ୍ବାର ଏ କଥା କୁହନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହିଦିଏ, ସତ କଥା କହୁଛି। 31 ଅଗଷ୍ଟ 2022ର କଥା। ମୁଁ ତାଙ୍କ ପାଖରେ ବସିଥିଲି, ରୁମରେ କେହି ନଥିଲେ। ତାଙ୍କ ଘର ଯୋଉଠି ଅଛି ଦିଲ୍ଲୀରେ, ତାଙ୍କ ଘରେ ମୁଁ ରୁମରେ ବସିଛି, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କ ସାଙ୍ଗରେ କଥା ହଉଥିଲି। 5ଟା ରାଜ୍ୟରେ ନିର୍ବାଚନ ହେଇଥିଲା, ତାଙ୍କର ଦଳ ଆମ ଦଳ ଜିତିଥିଲା, ସେ ସେଇ ବିଷୟରେ କହୁଥିଲେ। ହଠାତ୍ କହୁ କହୁ ମତେ କହୁଛନ୍ତି, ମୁଁ ପଚାରିବାକୁ ଯାଇଥିଲି ଯେ ମୁଁ ସାଂସଦ ଅଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର, ଓଡ଼ିଶାରେ କୋଉ କୋଉ କାମ କରିବି ସାର୍, ଟିକେ ମତେ ଗାଇଡ କରିବେ। ମୁଁ ପଚାରିବାକୁ ଯାଇଥିଲି। ସେ ମତେ ଗୋଟିଏ କଥା କହିଲେ ଯେ ମହିଳାମାନଙ୍କର, ଭଉଣୀମାନଙ୍କର ବହୁତ ଆଶୀର୍ବାଦ ରହିଛି ଆଉ ତାଙ୍କ ପାଇଁ କାମ କର, ଏଟା ଶିଖ, ତାଙ୍କ ପାଇଁ କାମ କରିକି ମତେ ବହି ଦବ କଣ କଣ ସବୁ କାମ କଲ। ବିଶ୍ୱାସ କରନ୍ତୁ, ମୁଁ ଆଜି ତାଙ୍କୁ କୋଟ୍ କରୁଛି। 31 ଅଗଷ୍ଟ 2022 ମତେ ସେ ତାଙ୍କର ଚେମ୍ବରରେ କହିଥିଲେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ତାପରେ 10 ମୁଁ ମତେ ଲାଗୁଛି 2-3 ମାସ ପରେ ଆଉ ଥରେ ଯାଇଥିଲି। ମୁଁ ବହୁତ ଖୁସି ହେଇକି ଗଲି। ମୁଁ ତାଙ୍କୁ କହିଲି ଯେ ସାର୍, ଯୋଉ ଯୋଉ ସବୁ କାମ କରିଥିଲେ ମୁଁ କଲି, ହେଲ୍ଥ କ୍ୟାମ୍ପ କରୁଛି ସବୁ ଜାଗାରେ। ବିଶ୍ୱାସ କରନ୍ତୁ, ହେଲ୍ଥ କ୍ୟାମ୍ପ କରୁଛି ସବୁ ଜାଗାରେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ବିଭିନ୍ନ ଅଞ୍ଚଳରେ। ପୁଣି ପଚାରିଲେ ସେ ଯେ ହେଲ୍ଥ କ୍ୟାମ୍ପ କରୁଛ, ସେଥିରେ ମହିଳାମାନେ ଆସୁଛନ୍ତି ନା ନାହିଁ, ତାଙ୍କୁ ଡାକୁଛ ନା ନାହିଁ? ମୁଁ କହିଲି ହଁ, ଡାକୁଛି। କେତେ ବଡ଼ କଥା ଦେଖନ୍ତୁ, ଦେଶର ପ୍ରଧାନମନ୍ତ୍ରୀ। ତୃତୀୟ କଥା କହିଲେ ଯେ ଯୋଉ ସୁସ୍ଥ ପିଲାମାନେ ଅଛନ୍ତି ତାଙ୍କ ପାଇଁ କାହାକୁ କ୍ରେଡିଟ ଦଉଛ, ଯେ ସୁସ୍ଥ ପିଲା, ଭଲ ପିଲା, ମଜବୁତ ପିଲା? ମୁଁ କହିଲି ମାକୁ କ୍ରେଡିଟ ଦେବି। ହଁ, ସବୁବେଳେ ମାକୁ କ୍ରେଡିଟ ଦିଅ ଆଉ ସୁସ୍ଥ ପିଲାମାନଙ୍କ ପାଇଁ ପ୍ରତିଯୋଗିତା କର ଆଉ ମା ମାନଙ୍କୁ ପୁରସ୍କୃତ କର। ଏଟା କେତେ ବଡ଼ କଥା ସେ କହିଲେ। ଆଉ ଭଉଣୀମାନେ, ମୁଁ ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ଦଳ ମତ ନିର୍ବିଶେଷରେ ଆମକୁ ମହିଳାମାନଙ୍କ ପାଇଁ କାମ କରିବାର ଅଛି। ମୁଁ କହିଲି 50% ଲୋକ ସଂଖ୍ୟା ମହିଳା। ବିକାଶର ଦଳ ନଥାଏ, ସମସ୍ତଙ୍କର ଏଇଟା ଦାୟିତ୍ୱ ଯେ ଆମେ ମହିଳାମାନଙ୍କୁ ହାତ ଧରିକି ଆଗକୁ କରିବା। ଏଇଟା ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ। ସବୁ ଜାଗାରେ ଛୋଟ ଛୋଟ ଲଘୁ ଉଦ୍ୟୋଗ ହଉ, ଏଇଟା ହିଁ ଆମମାନଙ୍କର ସ୍ୱପ୍ନ, ସମସ୍ତଙ୍କର ସ୍ୱପ୍ନ। ଯେ ଯୋଉ ସ୍ତରରେ ଅଛନ୍ତି ସେଇ ସ୍ୱପ୍ନ ହିଁ ଦେଖୁଛନ୍ତି। ମୁଁ ଗୋଟେ ସଭାକୁ ଯାଇଥିଲି। ମୁଁ ସେଇ ସଭାରେ ପଚାରିଲି ଯେ ଆମେ ବିଭିନ୍ନ ପ୍ରକାରର କାମ ଦିନ ସାରା କରୁଛୁ, ଦିନ ସାରା ସବୁଠୁ ପ୍ରସିଦ୍ଧ କାମ, ପପୁଲାର କାମ, ଯୋଉଟା ସମସ୍ତଙ୍କୁ ଭଲ ଲାଗେ, ସେଟା କୋଉ କାମ? ଆପଣ ବିଶ୍ୱାସ କରିବେ ନାହିଁ, ବଡ଼ ସଭା ଥିଲା, କିନ୍ତୁ ସେ ସଭାରେ 2-3 ଜଣ ମହିଳାମାନେ ଉଠିକି ଠିକ ଉତ୍ତର ମତେ ଦେଇଦେଲେ। ମୋର ପ୍ରଶ୍ନ ଥିଲା, ଆଉ ଥରେ କହୁଛି ଯେ ସବୁଠୁ ଯୋଉ କାମକୁ ଆମେ ଭଲ ପାଉଛୁ ସେଟା କୋଉ କାମ, ଆଉ ଯୋଉଥିରେ ବହୁତ ସମୟ ଆମର ଯାଉଛି? 2-3 ଜଣ ମହିଳାମାନେ ଜାଣିଛନ୍ତି କଣ କହିଲେ, ଆପଣମାନେ ସମସ୍ତେ ହସିବେ। କହିଲେ ପର ନିନ୍ଦା କରିବା ସବୁଠୁ ଭଲ ଲାଗେ। ଆଉ ସତ କଥା। ମୁଁ କହିଲି ହଁ ସତ, ପର ନିନ୍ଦା କରିବା। ସକାଳେ ଉଠିଲୁ, ସ୍ୱାମୀମାନଙ୍କୁ ବିଦା କଲୁ, ପିଲାମାନେ ବିଦା ହେଲେ, ଟିକେ ଖାଇବା ପିଇବା ହେଲା, ତାପରେ ଟିକେ 2-3 ଘଣ୍ଟା ଏପଟେ ସେପଟେ ପର ନିନ୍ଦା ଟିକେ ହେଇଯାଉ, ମନ ଲାଗୁଛି। ସନ୍ଧ୍ୟା 4ଟାରେ ପୁଣି ଚା ହବ। ସେଇ ଯେ 4-5 ଘଣ୍ଟା ପରନିନ୍ଦା ସମୟ, ଯଦି ସେଇ ସମୟରେ ଯଦି ଲଘୁ ଉଦ୍ୟୋଗ ହବ, ଯଦି ପାଖରେ କଣ ଗୋଟେ ତିଆରି ହଉଥିବ, କାମ ତିଆରି, କପଡ଼ା ତିଆରି ହଉଥିବ, କିମ୍ବା କିଛିଟା ମାଇକ୍ରୋ ଇଣ୍ଡଷ୍ଟ୍ରିଜ ଯାହାକୁ ଆମେ କହୁଛୁ, ମାଇକ୍ରୋ ଇଣ୍ଡଷ୍ଟ୍ରି, ସ୍ମଲ୍ ଏଣ୍ଟରପ୍ରାଇଜେସ୍ ଯଦି ହବ, ଆପଣମାନେ ସମସ୍ତେ ସେଠି ଯାଇକି ବସିକି 4 ଘଣ୍ଟା କାମ କରିବେ। ଏଇଟା ହିଁ ଆମମାନଙ୍କର ସାମୂହିକ ଦାୟିତ୍ୱ ଆଉ ସ୍ୱପ୍ନ ହେବା କଥା। କେବଳ ସ୍ୱୟଂ ସହାୟକ ଗୋଷ୍ଠୀ କରିଦେଲେ ଲାଭ ନାହିଁ। ସ୍ୱୟଂ ସହାୟକ ଗୋଷ୍ଠୀକୁ ଆଗକୁ ଯିବାର ଅଛି। କେବଳ ମହାସଂଘ କରିଦେଲେ ଲାଭ ନାହିଁ। ମହାସଂଘକୁ ପ୍ରଶ୍ନ କରାଯିବା କଥା। ମୁଁ କରୁଛି ଯେମିତି ମତେ କରାଯାଉଛି ଯେ ମହାସଂଘ କେତେ କାମ ଦେଲା। ଆମକୁ କାମ ଦରକାର, ଆମକୁ ଘର ଦରକାର, ଆମର ପଇସା ଦରକାର, ଟଙ୍କାରେ ଅଣ୍ଟାରେ ଟଙ୍କା ଦରକାର। ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ, ସାଂସଦଙ୍କର ବି ଦାୟିତ୍ୱ, କର୍ପୋରେଟରଙ୍କର ବି ଦାୟିତ୍ୱ, ଯେ ଯୋଉଠି ଯୋଉ ସ୍ତରରେ ଅଛନ୍ତି, ବାବୁ ଭାଇଙ୍କର ବି ଦାୟିତ୍ୱ, ସମସ୍ତ ମହାମାୟାଙ୍କର ବି ଦାୟିତ୍ୱ, ଯୋଉମାନେ ମଞ୍ଚ ଉପରେ ଅଛନ୍ତି ତାଙ୍କର ଦାୟିତ୍ୱ, ଆମ ସମସ୍ତଙ୍କର ଦାୟିତ୍ୱ। ଆମେ ସମସ୍ତେ ଆଗାମୀ ଦିନରେ ଯୋଉ ସ୍ୱପ୍ନ ଦେଖିଛୁ, ବହୁତ କାମ କରିବାର ଅଛି। ମୁଁ ଆଉ ଗୋଟେ କାରଣ ଏଠି ଆସିଛି। କାରଣ ହଉଛି ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। କଣ ପାଇଁ ଧନ୍ୟବାଦ? 2019ରେ ଚାକିରି ଛାଡ଼ିକି ଆସିଥିଲି, ରାଜନୀତିର ର ଜାଣିନଥିଲି, କିନ୍ତୁ ଆପଣମାନେ ସମସ୍ତେ, ୱାର୍ଡ ନମ୍ବର 68 ମୋର ମନେ ପଡୁଛି, ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣମାନେ ମୋ ଉପରେ ଆସ୍ଥା ପ୍ରକଟ କଲେ, ବିଶ୍ୱାସ କଲେ, ଆଶୀର୍ବାଦ ଦେଲେ, ସେ ଶ୍ରଦ୍ଧା ସମ୍ମାନ ଦେଖେଇଲେ, ସେଥିପାଇଁ ଲୋକସଭାରେ ଆପଣମାନଙ୍କ ଯୋଗୁଁ ବସି ପାରୁଛି। ଆପଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ନମସ୍କାର କରିବି। ଆପଣ ନିଜର ଭଉଣୀକୁ ସେଠି ପଠେଇଲେ, କେତେ ବଡ଼ କଥା ହେଲା। ଗୋଟେ ପୁଅ ପିଲା ପଠେଇଥାନ୍ତେ ଆଉ ପୁଅ ପିଲା ଭଲ କାମ, କିନ୍ତୁ ମୋର ଭଉଣୀମାନେ ଭାବିଲେ ଯେ ଜଣେ ଭଉଣୀ କାମ କରିପାରିବ। ଆପଣ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ, ମୁଁ ନତମସ୍ତକ। ବହୁତ ବିଶ୍ୱାସ ରଖିଛନ୍ତି।